अस्सलाम वालेकुम ଦୋସ୍ତ, ଦେଖିପାରୁଥିବେ ଅସି ରାତି 12ଟା ହବ ଏଥରକ, ଆଉ 2-3 ମିନିଟ୍ ବାକି ଅଛି। ଏବେ ଯାକେ ଶୋଇନି ଏ, କି ବଦମାସି ଏ, ଶୋଇନି। ଦେଖୁନ ନା, ନିଜେ ଶୋଉଛି ନା ମୋତେ ଶୋଇବାକୁ ଦଉଛି। ମୁଁ ଘରର ସବୁ କାମ ଶେଷ କରିକି, ତାପରେ ରୋଷେଇବାସ ସବୁ, ଇଏ ସିଲେଇ ଫିଲେଇ ସବୁ, ଦ୍ୱିପହରେ ବି ଶୋଇବାକୁ ଟାଇମ୍ ମିଳୁନି। ତ ସବୁ କରିକି ଆସିକି ମୁଁ ଯେତିକି ଶୋଇବାକୁ ଆସିଛି, ତ ଇଏ 12ଟା ହେଲାଣି, ଏବେ ଯାଇକି ଶୋଇନି। ଦେଖଉଛି ତମକୁ, 12ଟା ହେଲାଣି, ଏ ପିଲା ଏବେ ଯାଇକି ଶୋଇନି। ଆଉ 2-3 ମିନିଟ୍ ବାକି ଅଛି। ଆଉ କାଲି 12:30ରେ, ରାତି 12:30ରେ ତାର କ'ଣ ହେଲା କେଜାଣି, ମୁଁ ଜାଣିନି, ନିନ୍ଦରେ କି ନାଇଁ ଜାଗିଥିଲା ଅବସ୍ଥାରେ କ'ଣ ହେଲା, ମୁଁ ନିଜେ ବି ମାନେ ବୁଝିପାରୁନି। ଯେଉଁ ଭଳିଆ ହେଲା, ମାନେ ମୋ ଦେହରେ ବି ଜାଣିନଥିଲା। ମାନେ ମୁଁ ତାକୁ ଦେଖିକି ଏତେ ଡରି ଯାଇଥିଲି ପୁରା, ମୁଁ ଛାନିଆ। ମୁଁ କହିଲି, କ'ଣ ଏମିତି ମୋ ପିଲା ହେଲା? ଅସିନୁ, ଶୁଣ, ଦେଖିକା ଦେଖିକା ବାବା, तुझे नींद आता ନି ଧନ, नींद आता ନି? ଖାଲି ବେଚୈନ, ମାନେ ଏତେ ବଦମାସ କରୁଛି, ଶୋଉନି କି ଶୁଆଇ ଦଉନି। ଆଉ କାଲି ରାତିରେ ଯେଉଁ ଭଳିଆ ସେ ହେଲା, ଆଖି ଫାଖି ତରାଡ଼ିକି, ମୁଁ ମାନେ ନିଦରେ ଥିଲା ସେଥିପାଇଁ କି ନାଇଁ ଥଣ୍ଡା ଯୋଗୁଁ, ସେ ଏକ୍ସେସ୍ ଥଣ୍ଡା ଥିଲା ନା, ସେଥିପାଇଁ ସେ କ'ଣ ଏମିତି ହେଲା, ମାନେ ଆଖି ପାଖି ତରାଡ଼ିକି, ମାନେ ସେ ନିଦରେ ନିଦରେ ଆଖି ପାଖି ତରାଡ଼ିକି କେମିତି ଗୋଟେ ମାନେ କେମିତି ଗୋଟେ ଟାଇପ୍ର ହେଲା। ମୁଁ ଦେଖିକି ପୁରା ଛାନିଆ। ମୁଁ ଜାଗିଥିଲି। ତାପରେ ତାକୁ ଆଣିକି ମୁଁ ସାଙ୍ଗେ ସାଙ୍ଗେ କୋଳରେ ରଖିକି ତାକୁ ଯେତେ ଇଏ କଲି, କିଛି ହେଲାନି, ସେମିତି ହେଇକି ରହିଲା। ତାପରେ ମୁଁ ତା ବାବାଙ୍କୁ ଡାକିଲି, ସେ ଉଠିଲେ। ତାପରେ ମୁଁ ନେଇକି ସାଙ୍ଗେ ସାଙ୍ଗେ ରୋଷେଇ ଘରକୁ ଯାଇକି ତାକୁ ସାଙ୍ଗେ ସାଙ୍ଗେ ପାଣି ମାରିଲି, ତା ମୁଣ୍ଡରେ ପାଣି ମାରିଲି, ତା ମୁହଁରେ ପାଣି ମାରିଲି। ତାପରେ ସିଏ ଆଖି ଫିଟେଇକି ଅନେଇଲା। ଅନେଇକି ତାପରେ ମୁଁ କଥା ଯେଉଁଠୁ କହିଲି, ହସିଲା। ସେ ଯେଉଁଠୁ ହସିଲା, ମୋ ଦେହରେ ଟିକେ ଜାନ୍ ଆସିଲା। ମାନେ ଯେଉଁଠୁ ହସିଲା, ମୋତେ ଟିକେ ଭଲ ଲାଗିଲା। ତ ମାନେ ମୁଁ ପୁରା ରାତି ଯାକ, ସକାଳ ଯାକେ, ଏବେ ଯାକେ ବି 2 ଦିନ ହେଲାଣି, ତ ମୋ ଦେହ ହାତ ଖାଲି କ'ଣ ହେଉଛି, ମାନେ କ'ଣ ପାଇଁ ଏମିତି ହେଉଥିଲା ଯେ, ମାନେ ଏବେ ଯାକେ ବି ମୁଁ ବି ବୁଝିପାରୁନି। ଖାଲି ତାକୁ ଯେମିତି ହେଲେ ମେଡ଼ିକାଲ ନେଇକି ଯିବି, ଦେଖେଇବି, ପଚାରିବି କ'ଣ କ'ଣ ନାହିଁ। ଆଉ ସାଙ୍ଗମାନେ, ପିଲା ଯିଏ ଯାହା ବି ହଉ ନା କାହିଁ, ମୋ ପାଇଁ ସବୁଠୁ ବଡ଼ ଖୁସି ମୋ ଦୁଇଟା ଯାକ ପିଲା। ସେମାନେ ଦୁଇ ଜଣ ଯାକ କେମିତି ଖୁସିରେ ରହନ୍ତୁ, ଭଲ ଖାଇ ପିଇକି ଭଲରେ ରହନ୍ତୁ, ମୋତେ ସେତିକି ଦରକାର। ମୋର କୌଣସି ଜିନିଷ ଦରକାର ନାହିଁ କି ନା ମୋ ନିଜର ଖୁସି, ମୋର ପିନ୍ଧିବା, ଖାଇବା ପିଇବା, ଭଲ ମନ୍ଦ ଏସବୁ କିଛି ବି ଦରକାର ନାହିଁ। କେବଳ ମୋ ପିଲା ଦୁଇଟା ଯାକର ଖୁସି ଦରକାର। ମୁଁ ସବୁବେଳେ କୋସିସ କରିବି ତାଙ୍କର ସବୁ ଖୁସି ପୁରା କରିବା ପାଇଁ, ମାନେ ସେ କେମିତି ଭଲରେ ଖାଇବେ, ଭଲରେ ରହିବେ, ଭଲରେ ଭଲ ଜିନିଷ ଯେଉଁଟା ଚାହିଁବେ ସେଇଟା ତାଙ୍କୁ ମିଳୁ। ତାଙ୍କମାନଙ୍କ ଖୁସି ପାଇଁ ମୁଁ କିଛି ବି କରିପାରିବି। ଦେଖ କେତେ ବଦମାସି ଆସିନୁ, ଆଉ देखेगा धन, कितना बदमाशी करता है तू। नींद आता नहीं तुझे? नींद आता नहीं? ବିଲକୁଲ ବି ଶୋଉନି। ଯେତେ କୋସିସ କରୁଛି ଧରିକି ଶୁଆଇବାକୁ, ସେ କ'ଣ କରୁଛି, ଅରହାନକୁ ଯାଇକି ଲାଗୁଛି। ଦେଖ, ଅରହାନର ତା ଆଗରୁ ଶୋଇପଡ଼ିଲେଣି, ହେଲେ ଇଏ ଟୋକା ବିଲକୁଲ ବି ଶୋଉନି। क्या बदमाशी तेरा? सोने का टाइम हुआ नहीं तुझे? अम्मी सोगी नहीं क्या? अम्मी सोगी नहीं? अम्मी सोगी नहीं? अम्मी सोगी नहीं तो सो जाएगा तो अभी। अभी ନାକ ଏଇ ମକୁଚିଲାଣି, ଏଥର ଶୋଇପଡ଼ିବ।